ରୁଦ୍ର ଆଉ ହେବନି। ପ୍ରଭୁ, ମୋ ମାନସିକ ପୂରଣ ହେଇପାରିଲା ନାହିଁ। ଏ ଅଥର ଦୋଷରୁ ଟିକେ ମୁକ୍ତି କର। ହେ ପ୍ରଭୁ, ମୋ ସାଙ୍ଗ ପିଲା ତିନି ଚାରିଟା ଲେଖା ପ୍ରଡକ୍ସନ କରିସାରିଲେଣି, ହେଲେ ମୁଁ ଶଳାଟି ବଜା ବେସେଇ ବେସେଇ ଗୋଟାଏ ମୀନ ନାହିଁ କି କେରାଣ୍ଡି ନାହିଁ। ହେ ବାବା, 108 ନଡ଼ିଆ ବାଡ଼େଇବି। ବାବା, ମୋ ଗୁହାରି ଟିକେ ଶୁଣ।
ଜୟ ବାବା ଖଡଗେଶ୍ୱର କି ଜୟ। ହେ ବାବା, ଆଉ କେତେ ଦିନ ମତେ ବିରହ ବେଦନାରେ ଜଳେଇ ମାରିବ ବାବା? ବାବା, ମୋ ମନ ଲାଗି ଠିକଣା ଆଉ ଗୋଟେ ହ୍ୟାଣ୍ଡସମ୍ ପୁଅଟେ ଖୋଜି ଦିଅ ବାବା, ଯେମିତିକି ଯୋଗ୍ୟ ମୋର ଜମିଯିବ। ଆଉ ତା ନହେଲେ ସେ ବାରିପଡ଼ା ଚନ୍ଦନ ମହାନ୍ତି ମତେ ଖୋପି ଦବ ଲୋ ମା। ନାଇଁ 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 ବାବା, ମୁଁ କାଲି କହୁଥିଲି କି ଏମିତିଆ ଗୋଟେ ଟୋକା ହେଲେ ହେଇଯିବ ବାବା। ବାବା, ମୋ ଗୁହାରି ଶୁଣ ବାବା। ଜୟ ବାବା ଖଡଗେଶ୍ୱର କି ଜୟ।
ଶଳା ସାଙ୍ଗେ ସାଙ୍ଗେ ମୋର ପ୍ରାପ୍ତି ହୋଇଗଲା। ହେ ପ୍ରଭୁ, ମୋ ପାଇଁ ଏମିତି ଗୋଟେ ମେସିନ୍, ଛି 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 ଛି। ନାଇଁ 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 ନାଇଁ, କନିଆ ରଖିଛ ପ୍ରଭୁ। ଆଚ୍ଛା, କିଏ ତମେ କିଏ?
ହଁ, ମୁଁ କିଏ?
ହଁ।
ମୁଁ ହେଲି ବିୟୁଟି, ଭାରି ସୁଇଟି।
ହଁ,
ହେଲେ ତମ ନାଁ କଣଟି?
ଇଏ କଣ ମାଇଲା ବେ?
କଣ କଲା ସେ?
ମୋ ନାଁ ରଙ୍ଗିଲା, ଟିକେ ଦୁଷ୍ଟ, ଟିକେ ଚଗଲା।
ଆଚ୍ଛା, ହଁ ହଁ
କଥା କଣ କି, ଆମକୁ ଯିଏ ରସିଲା ମଲ୍ଲି ଫୁଲ ପରି ବାସିଲା।
ହଁ, ସତରେ ରଙ୍ଗିଲା ଭାଇ?
ହଁ, ହେଇଟି ଥରେ ଚାନ୍ସ ଦିଅ ନା, ଦେଖିବ ଏ ସ୍ୱର୍ଗର ଚାନ୍ଦ ଆଣି ତମ ହାତରେ ଧରେଇଦେବି।
ହଁ, ମା, ସତରେ ନା କଣ ମା?
ହଁ ହଁ
ଏଇଠି ରଙ୍ଗିଲା ଭାଇ, ମୋର ମଇଲ ପା। ଏଇଠି ଶୁଣ, ମତେ ନା ସ୍ୱର୍ଗର ଚନ୍ଦ କି ତାରା ମୋ ହାତରେ ଦରକାର ନାହିଁ।
ହଁ ହଁ ହଁ, କହ।
ଏଇଠି ରଙ୍ଗିଲା ଭାଇ ଶୁଣ ବା, ମୋ ବାପା ସେ ବୁଢା ପାଖରୁ ଟଙ୍କା ଆଣିଛି ବୋଲି ନା, ସେ ବାରିଖିଆ ବୁଢା 6 ମାସ ହେଲା ମତେ ପାତ୍ର ଜଗି ପଡୁଛି, ମତେ ବାହା ହବ ବୋଲି। ଆଉ ମୁଁ ମନା କରିବାରୁ ମୋ ବା ମତେ କଣ କହିଛି ଜାଣିଛ?
କଣ କହିଲା ଲୋ?
ମତେ କୁଆଡେ ଝୁଲଣ ବାସନ ଛାଡି ଦେଇ ଆସିବ। ହଁ, ମୁଁ ବି ମାନିଲା ଝିଅ ନୁହେଁ, ମୁଁ ବି ସିଧା ସିଧା କହିଦେଇଛି, ମତେ ଯେ ବାହା ହବ ତାକୁ ସ୍ୱୟଂବର ଜିତିବାକୁ ପଡିବ।
ହଁ, କହ।
ହଁ
ସ୍ୱୟଂବର?
ହଁ,
ଆରେ ମୁଁ ଶୁଣିଛି ସୀତା ସ୍ୱୟଂବର, ଦ୍ରୌପଦୀ ସ୍ୱୟଂବର, ହେଲେ ଆଚ୍ଛା ତମ ସ୍ୱୟଂବର କଣ?
କହିବି କଳିଆ ଗଳେଇ।
ହଁ, ଏ ଧନୁମନା ଲାଖ ବିନ୍ଧା ସ୍ୱୟଂବର କଥା ମୁଁ ଶୁଣିଛି, ହେଲେ ଆଚ୍ଛା ଏ ତମର ଗୋଳିଆ ଗୋଳି କଥା ଆଉ କଣ ସତ କି?
ମାନେ ତମେ ଭାବୁଥିବ ବରମାଳା ଗଳାଗଳି। ନାଇଁ ନାଇଁ ନାଇଁ, ଶୁଣ, ମୁଁ କହିଦଉଛି।
ହଁ ହଁ
ମାନେ ମୁଁ ଦେଖେଇବି ଆଉ ସମସ୍ତେ ଆସି ଗଳେଇବେ। ଖାଲି ଗଳେଇବେ ନୁହଁ, ମୁଁ ହଲେଇବି ବି।
ହଁ, ହେଲେ ବରଣମାଳା ଗଳିଆ ଗୋଳି ତ?
ଓହୋ, ତମେ ପୁଣି ସେଇଟା ଉଠେଇଲଣି।
ହଉ, ଶୁଣ ଶୁଣ।
ନାଇଁ ନାଇଁ, ମୁଁ କହିଦଉଛି ଶୁଣ।
ହଁ
ସ୍ୱୟଂବର ହେଲା ମାନେ ମୁଁ ଏମିତି ଛୁଞ୍ଚିଟା ଦେଖେଇବି ଆଉ ସବୁ ବର ମାନେ ଆସି ଛୁଞ୍ଚିରେ ସୂତା ଗଳେଇବେ।
ହଁ,
ହେଲେ ମୁଁ ଛୁଞ୍ଚିଟା କେମିତି ହଲଉ।
କଥା ଶୁଣି ମୋ ଦେହ ମୁଣ୍ଡ କଣ ହେଇଯାଉଛି, ଏ ନେଟୱାର୍କ ଦୁହୁଲେ ଯାଉଛି।
ହଁ। ହଁ ବାବା। ହଁ, ଦୌଡ଼ିବ ଆଉ କାହାର ବି ଦୌଡ଼ିଥିବ, ହଉ ଜାଣିପାରୁଛି।
ହେଇଠି ସଫା କଥା ଟିକେ କହୁନୁ।
ଓହୋ ମଲା, ତମେ ଏଯାଏ ବୁଝିପାରିଲନି?
ନାଇଁ ବା।
ଓ ଆରେ ବାବା, ତମକୁ କହିଲି ପରା, ସେ ବାଡ଼ିଖିଆ ବୁଢା ପାଇଁ ମୁଁ ଏଇଟା ହିଁ ଭାବିଛି।
ହଁ।
ଛୁଞ୍ଚିରେ ସିଆସିରେ ସୂତା ଗଳେଇ ପାରିବନି, ତମେ ବୁଝିପାରୁଛ ନା ନାଇଁ? ହଁ, ସେଇଥିପାଇଁ। ଆଉ କେମିତି ଲାଗିଲା ମୋ ସ୍ୱୟଂବର ସର୍ତ୍ତ?
ଆଁ? ମାନେ ଶଳା ଯା ଶଳା, ମଣିଷ ବଞ୍ଚିଗଲା ଆଉ। ହେଲେ ଭଲ ସ୍ୱୟଂବର ରଖିଛ ବୁଢାଙ୍କ ପାଇଁ, ହେଲେ ସେ ସନ୍ତାନ ମହାନ୍ତି ପାଇଁ ଏମିତି ଚକମା ଦେଇ ଆମେ ତୋଳିବା ଏକ ପ୍ରେମ ମନ୍ଦିର।
ସତରେ?
ମୋର ଦିଲ କି ରାନୀ, ତୋର ଲାଗି ମୋର ଦିଲ ଦିୱାନା ହେଲା। ତୋତେ ଦେଖଲା ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋର ଦିଲ ଦିୱାନା ହେଲା। ବିଲିଭ କରିଲୋ, ମାନି ଚାଲୋ, ତୋର ଲାଗି ମୁଇଁ ପାଗଲା। ଓ ବେବି, ଦିଲର ତାଜମହଲ ତତେ ମୁମତାଜ ବନାବାର ଦେଶୀ ପିଲା। ଓ ବେବି, ଲଭ୍ you ରାଇଜେ, ତତେ ରାନୀ ବନାବାର ଦେଶୀ ପିଲା।
ତତେ ଦେଖିଲା ଦିନୁ ମୋର ଦିଲ କା ରାଜା, ତୋର ଲାଗି ମୋର ଦିଲ ଦିୱାନି ହେଲା। ତତେ ଦେଖିଲା ଦିନୁ ମୋର ଦିଲ କା ରାଜା, ତୋର ଲାଗି ମୋର ଦିଲ ଦିୱାନି ହେଲା। ବିଲିଭ କରିଲେ ମାନି ଚାରେ, ତୁଇ ମତେ ଟମାଟର ଲାଲା। ଓ ବାବୁ ମୋ ଲଭ ରାଜା, ମୋର ଦିଲର ରାଜା ତୁଇ ଦେଶୀ ପିଲା। ଓ ବାବୁ ମୋ ଲଭ ରାଜା, ମୋର ଦିଲର ରାଜା ତୁଇ ଦେଶୀ ପିଲା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? हे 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 प्रभु, हे प्रभु, हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? हे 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 हे
ଛାଡ଼ ବେ, ଛାଡ଼। ଶଳା ଚାଟି ଦେଲା ରେ, ଜିଭ ଲଗେଇକି ଚାଟି ଦେଲା। ଓବେ ଛାଡ଼ ବେ। ଆରେ ବିୟୁଟି, ମୁଁ ତତେ ମନ୍ଦିର ସାରା ଖୋଜୁଛି, ତୁ ଆସି ମନ୍ଦିର ବଗିଚା ଭିତରେ। ହଇଓ ବାବୁ, ତମେ କିଏ କି? କଣ କୁଣ୍ଢେଇଛ?
ଇସ୍, କଣ ମାଇଲ ବା?
ଏ? ହଁ।
ମୁଁ ହେଲି ରଙ୍ଗିଲା, ଟିକେ ଦୁଷ୍ଟ, ଟିକେ ଚଗଲା।
ହଁ। ହଁ।
ଏ କଥା କଣ କି, ଦିଦିଙ୍କ ମଥା ଟିକେ ଘୁରେଇ ଗଲା ତ ସେଇଥିପାଇଁ ମୁଁ ଟିକେ କଣ୍ଡେ।
କଣ? ହଁ। ଆଁ? ଶଳା 6 ମାସ ହେଲା ରାତି ଅନିଦ୍ରା, ଥରେ ହେଲେ କୁଣ୍ଢେଇନି। ହଉ ବିୟୁଟି, ଆ ଘରକୁ ଯିବା ଆ।
ନାଇଁ, ମୁଁ କଣ କହୁଥିଲି କି ତମେ ଯାଅ, ଆମେ ଟିକେ ଦିଅଁ ଦେଖି ପଛେ।
ହଁ। କଣ ହେଲା? ତୁ ଏଯାଏ ଦିଅଁ ଦେଖିନୁ?
ନାଇଁ ବା।
ତୁ ଘରକୁ ଆ, ମୁଁ ତତେ ଦିଅଁ ଦେଖେଇଦେବି।
କଣ କହିଲା ବା?
କଣ?
ତମର ପୁଣି ଏ ବୟସରେ ଭାରି ଇଚ୍ଛା ହେଉଛି ଆଉ।
ହଁ। କାଇଁ ଶଳା ମାଙ୍କଡ ବୁଢା ହେଲା ବୋଲି କଣ ଗଛ ଚଢି ପାରିବନି? ନା କଇଁଆ ଗଛଟା ବୁଢା ହେଲା ବୋଲି ତା ଖଟା କମି ଯାଇଛି?
ହଁ, ଆଉ ନଙ୍ଗଳରେ ଦାଢ ଅଛି?
ଆଁ?
କହିବ।
ଓ,
ତମ ନଙ୍ଗଳ ବୁନରେ ଦାଢ ଅଛି ତ?
ତୁ ଜାଣିଛୁ?
କମାର ଶାଳକୁ ଯା, ନହେଲେ ତେଲ ମୋବିଲି ଟିକେ ସଫା
ହଁ। ହଁ। ଠିକ ଅଛି।
ହେଇଟି।
ହଁ।
ତମର ଶଳା ଚେର ପାଳ ଉପୁଡ଼ି ଗଲାନି।
ଉପରୁ ଉପରୁ।
ଘଣ୍ଟେ ଘାଗୁଡ଼ି ଦୁହୁଲି ଯାଉଛି।
ବାଜୁ ବାଜୁ।
ଆଉ ଦୁର୍ବଳରୁ ବେଲି ହଉଛ, ଆଉ ଚାଷ ହବ?
ଏଇ, ଏବେ ବି ଲଙ୍ଗଳ ମନ ଚିକ୍ ଚିକ୍ କରୁଛି। ଜମି ଚଷିବ ମାନେ ଧମାଧମ ଚାଲିବ। ଏମିତି ପାଗରେ ଚାଷ କରି ମଞ୍ଜି ପକେଇଦେବି, ଅମଳ ଅସମ୍ଭାଳ ହବ।
ପଥରେ ପଥୁରି ବାଜି ପେଟ ଉଛୁଳି ପଡୁଛି।
ଉଛୁଳିବ। ଏ ଦେଖୁନୁ, ଏ ଦେଖେ, ଉଛୁଳି ସାରିଲାଣି। ଏଇ ଢାଳିବି, ଏଇଠି ଢାଳିବି।
ଆରେ ଥାଉ ଥାଉ।
ଆଉ?
ଟିକେ ଦାବି ଦେବେ ହେଇଟି। ବିୟୁଟି ମୋର। ମୁଁ ତାର। ମୁଁ ଜହ୍ନ ହେଲେ ସେ ମୋ କଇଁ।
ଏ ମା, ସତେ ନା କଣ?
ମୁଁ କେଦାର ହେଲେ ସେ ମୋ ଗୌରୀ।
ଏ ମା!
ଆଉ?
ମୁଁ ଦୁଷ୍ମନ୍ତ ହେଲେ ସେ ମୋ ଶକୁନ୍ତଳା। I love you.
चुरा के दिल मेरा गोरिया चली, चुरा के दिल मेरा गोरिया चली, चुरा के निंदिया कहाँ तू चली। पागल हुआ दीवाना हुआ, पागल हुआ दीवाना हुआ, कैसी ये दिल की लगी।
चुरा के दिल तेरा चली मैं चली, मुझे क्या पता कहाँ मैं चली। मंजिल मेरी।